ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ହୋଲି। ତ ଆଜି ସକାଳୁ ସକାଳୁ ମୁଁ ଗାଧୋଇ ସାରିଛି ଏବଂ ଠାକୁର ପୂଜା ସାରିକି ଠାକୁରଙ୍କୁ ଏବେ ଫଗୁ ଲଗେଇ ଦେଉଛି। ଆଜି ହୋଲି ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋର ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି ହୋଲି ସ୍ପେଶାଲ ବ୍ଲଗ୍ରେ କ'ଣ କ'ଣ ସବୁ କରିଛି। ହଜବେଣ୍ଡ ସକାଳୁ ଆଣିଥିଲେ ଦହିବରା, ତ ଆମେ କରିନେଲୁ ଏବେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ଆମର ଏବେ ଷ୍ଟାର୍ଟ ହେଇଗଲା ହୋଲି ଖେଳ। ତ ଦେଖନ୍ତୁ, ଆମେ ଘରେ ହିଁ ତିନି ଜଣ ଯାକ ହୋଲି ଖେଳୁଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଅଂଶ ତ ଆଜି ବହୁତ ଏନ୍ଜୟ କରିଛି। ଆପଣମାନେ ବି ଅଂଶର ଭିଡ଼ିଓ ଦେଖନ୍ତୁ। ଅଂଶର ଏଇଟା ସେ ତା ନଲେଜ ଆସିଲା ଦିନୁ ଫାଷ୍ଟ ହୋଲି, ସେ ଫାଷ୍ଟ ଟାଇମ୍ ପାଇଁ ହୋଲି ଖେଳୁଛି। ତ ଦେଖନ୍ତୁ ହୋଲିର ମଜା ସେ କେମିତି ନେଉଛି। ନିଜକୁ ପୁରା ହୋଲିରେ ଏତେ ଭିଜେଇ ଦେଇଥିଲା ଯେ ସେ ପରେ ମୁଁ ତାକୁ ଗାଧେଇ ନେଲି। ଗାଧେଇ ସାରିଲା ପରେ ହଜବେଣ୍ଡ ଆଣିଥିଲେ ଚିକେନ୍, ମୁଁ ତ ତାକୁ ଏବେ ଧୋଇକି ମ୍ୟାରିନେଟ୍ କରୁଛି। ଚିକେନ୍ ପାଇଁ ମୁଁ ଏଠି ଆଳୁକୁ ଫ୍ରାଏ କରି ନେଇଛି। ଏବେ ଏଥିରେ ପାମ୍ପଡ଼କୁ ମଧ୍ୟ ଛାଣି ନେଇଛି। ତ ଏଠି ମୁଁ ଚିକେନ୍ ପାଇଁ ପିଆଜ ମଧ୍ୟ କାଟି ରଖିଛି। ହଜବେଣ୍ଡ ଗ୍ରୋସରୀ ନେଇ ଆସିଥିଲେ, ତ ମୁଁ ତାକୁ ରଖୁଥିଲି। ହଜବେଣ୍ଡ କହିଲେ କି ମୁଁ ଆଜି ଚିକେନ୍ ବନେଇବି, ତ ସେ ଆଜି ଚିକେନ୍ ବନାଉଛନ୍ତି। ଦେଖନ୍ତୁ, ସେଇଠି ଚିକେନ୍ ବନେଇଲା ବେଳେ ଅଂଶ ଆସିକି ଡିଷ୍ଟର୍ବ କରୁଛି। ଅଂଶ ତ ସଦାବେଳେ ତା ବାବା ସାଙ୍ଗରେ ହିଁ ସାଙ୍ଗ। ତ ଦେଖନ୍ତୁ, ଆଜି ଲଞ୍ଚରେ ଆମର ଭାତ, ଡାଲି, ଚିକେନ୍ ଆଳୁ କଷା ଆଉ ପାମ୍ପଡ଼ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ହୋଲି।